ହଉ, ତାହେଲେ ଆଜି କ'ଣ ପଢ଼ିବା? ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। କିସ କହିବ ନା? ଆଉ କହିଲେ ସିନା ଭିଡ଼ିଓଟା ଟିକେ ଇଣ୍ଟରେଷ୍ଟେଡ଼ ଲାଗିବ। ଆଉ କୁହ, କ'ଣ ପଢ଼ିବା?
ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ।
ତାହେଲେ କି ଲେଖିବେ ଏଠି? ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ କରିବା। କିସ? ତାହେଲେ ତୁମକୁ ଦୁଇଟା ସମୀକରଣ ଦେଇଥିବ। କିସ ଦେଇଥିବ ରେ? ସମୀକରଣ ଦୁଇଟା ଦେଇଥିବ। ଆଉ ସମୀକରଣଟା କେଉଁ ଆକାରରେ ଥିବ ଦେଖ, ଲେଖୁଛି a1x plus b1y plus c1 equal to 0। ଏଇଟା ଗୋଟେ ସମୀକରଣ। ସେଇଭଳିଆ a2x plus b2y plus c2 equal to 0, ଏଇଟା ଗୋଟେ କ'ଣ ସମୀକରଣ। ତାହେଲେ ଏଗୁଡ଼ା ପଢ଼ା ହେଇଛି ଆଗରୁ, ଟିକେ ଅଧେ ଜାଣିଛ। ଏକ୍ସର ସହଗ କିଏ? ଏକ୍ସର ସହଗ କାହାକୁ କହିବା? କିଏ ହେବ? ଏ ୱାନ୍ ହେବ। ୱାଇର ସହଗ କିଏ? ବି ୱାନ୍ ହେବ। ସି ୱାନ୍ଟାକୁ କ'ଣ କହିବା ରେ? ଧ୍ରୁବକ ରାଶି। ହେଲା ନା? ଏତିକି ଜିନିଷ ତ ଜାଣିଛ, ଜାଣିଛ ନା? ଆଚ୍ଛା, ସେଇଭଳିଆ ଯଦି ଦେଖିବା ସମୀକରଣ ଟୁରେ ଏକ୍ସର ସହଗ କିଏ ହେବ? ଏ ଟୁ। ୱାଇର ସହଗ କ'ଣ ହେବ? ବି ଟୁ। ସି ଟୁଟା କ'ଣ? ଧ୍ରୁବକ ରାଶି। ତାହେଲେ ଏଇଗୁଡ଼ା ଯେଉଁ ସମୀକରଣ ରହିଲା, ଏଗୁଡ଼ା ଦୁଇଟା ସମୀକରଣ କ'ଣ ସମୀକରଣ। ଆଉ ଏକ୍ସ ୱାଇକୁ ଏଠି କ'ଣ କହିବା? ଏକ୍ସ ୱାଇ ଏ ଦୁଇଟାକୁ କ'ଣ କହିବା? ଚଳ ରାଶି। କିସ? ଚଳ ରାଶି ବା ତାକୁ ଆଉ କ'ଣ କହିପାରିବା? ଅଜ୍ଞାତ ରାଶି। କିସ? ଅଜ୍ଞାତ ରାଶି। ଅଜ୍ଞାତ ରାଶି କହିଲେ ଆମେ ଯାହାର ମୂଲ୍ୟ କିଛି ଜାଣିନାହୁଁ। ତେଣୁକରି ଆମକୁ ଯଦି ଏକ୍ସ ଆଉ ୱାଇର ମୂଲ୍ୟ ଜଣା ନାହିଁ, ତାହେଲେ କ'ଣ କରିବା? ଏଇ ସମୀକରଣ ଦୁଇଟାକୁ ସମାଧାନ କରିକି ବାହାର କରିବା। ବୁଝିପାରିଲନି? ସମୀକରଣ ଦୁଇଟାକୁ ସମାଧାନ କରିକି ବାହାର କରିବା। ତାହେଲେ ତାର ପ୍ରଥମ ପ୍ରଣାଳୀ ଗୋଟେ ଦେଇଛି କ'ଣ? ଏକରେ ହେଉଛି ପ୍ରତିକଳ୍ପନ ପ୍ରଣାଳୀ। କିସ? ପ୍ରତିକଳ୍ପନ ପଦ୍ଧତି କହିପାରିବ। ହଁ, ତାହେଲେ ପ୍ରତିକଳ୍ପନ ପଦ୍ଧତିରେ ଆମେ କେମିତି କରିବା? ପ୍ରତିକଳ୍ପନ ପଦ୍ଧତିରେ ଆମେ ଦୁଇଟା ସମୀକରଣକୁ କ'ଣ କରିବା? ସମାଧାନ କରିକି ଦେଖେଇବା। ବୁଝିପାରିଲ କି ନାହିଁ? ତାହେଲେ ଦେଖ, ତୁମର ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଡାଇରେକ୍ଟ ଉଦାହରଣ କରିବା, ବଢ଼ିଆ ସେ ବୁଝିବ। ହେଲା ନା? ମନ ଦେଇକି ବୁଝିବ। ହଁ, ତାହେଲେ ଏକ୍ଜାମ୍ପଲ୍ 5। ଗୋଟେ ଅଲଗା ପେନ୍ ଦିଅ କୋଡ଼ା। ହେଲା କି? ଦେଖ, କ'ଣ ପ୍ରତିକଳ୍ପନ ପଦ୍ଧତି। ଦୁଇଟା ସମୀକରଣ ଦେଇଛି ଏଠି, ଦେଖ, ହେଲା ନା? 5x plus କେତେ ରେ? 2y plus 2 equal to 0। ଏଟାକୁ ଦେବ ସମୀକରଣ ନମ୍ବର 1। ତାପରେ ଆଉ ଗୋଟେ ଦେଇଛି ଦେଖ, 3x plus 4y minus 10 equal to 0। ଏଟାକୁ ଦେବ ସମୀକରଣ ନମ୍ବର 2। ବୁଝିହେଲା କି ନାହିଁ? ତାହେଲେ ଏଇଠି ଯଦି ଦେଖିବା, ଏକ୍ସର ସହଗ କିଏ? 5। ୱାଇର ସହଗ କିଏ? 2। ଏଠି ଟୁଟା କ'ଣ? ଧ୍ରୁବକ ରାଶି। ସେଇଭଳିଆ ଯଦି ଏଇ ସମୀକରଣରେ ଦେଖିବା, ଥ୍ରୀଟାକୁ କ'ଣ କହିବା? ଏକ୍ସର ସହଗ। ଫୋର୍ଟାକୁ କ'ଣ କହିବା? ୱାଇର। ଆଉ 10ଟା ହେଉଛି ଧ୍ରୁବକ ରାଶି। ଏତିକି ବୁଝିହେଲା କି ନାହିଁ? ଏଠି ଏକ୍ସ ୱାଇ ହେଉଛି ଚଳ ରାଶି ବା କ'ଣ କହିବ ତାକୁ? ଅଜ୍ଞାତ ରାଶି। ତେଣୁକରି ଏକ୍ସ ୱାଇକୁ ଆମେ ବାହାର କରିବା। ଏଠୁ କାହାକୁ ବାହାର କରିବା? ଏକ୍ସ ଆଉ ୱାଇକୁ ବାହାର କରିବା, ମାନେ ଏକ୍ସର ଆଉ ୱାଇର ମୂଲ୍ୟକୁ ବାହାର କରିବା। ହେଲା ନା? ତାହେଲେ ପ୍ରଥମ ଯେଉଁ ସମୀକରଣ ଦୁଇଟା ଦେଇଥିବ, ତାକୁ ସମୀକରଣ 1 ଆଉ ସମୀକରଣ 2 ଆକାରରେ ଲେଖିବ। ହେଲା? ଲେଖି ସାରିଲା ପରେ କ'ଣ କରିବ? ସମୀକରଣ ୱାନ୍କୁ ଆମେ କ'ଣ କରିବା? ବିଚାର କରିକି ୱାଇକୁ ଏକ୍ସ ମାଧ୍ୟମରେ କିମ୍ବା ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ବୁଝିପାରିଲ କି ନାହିଁ? ଡାଇରେକ୍ଟ ବି ଲେଖିପାରିବା ଆମେ ଇକ୍ୱେସନ୍ ୱାନ୍କୁ। ବୁଝ, ଇକ୍ୱେସନ୍ ୱାନ୍ ମାନେ କ'ଣ ବୁଝିଲ? ସମୀକରଣ 1। କ'ଣ? ସମୀକରଣ 1। ହେଲା ନା? କ'ଣ ହେଲା ରେ? ଆୟ ସେଠି ବସ୍। ହେଲା ନା? ଇକ୍ୱେସନ୍ ୱାନ୍କୁ କ'ଣ? ଇକ୍ୱେସନ୍ ୱାନ୍, ଇକ୍ୱେସନ୍ କହିଲେ କ'ଣ? ଇକ୍ୱେସନ୍ର ସର୍ଟ ଫର୍ମଟା ଲେଖୁଛି ମୁଁ, ବୁଝିପାରିଲନି? ତାହେଲେ ଇକ୍ୱେସନ୍ର ସର୍ଟ ଫର୍ମ କହିଲେ କ'ଣ ବୁଝୁଛ? ଇକ୍ୱେସନ୍। ବୁଝିପାରିଲ କି ନାହିଁ? ଏଇଟା ହେଲା ଇକ୍ୱେସନ୍। ଏଇଟାକି ଯଦି ଇ କ୍ୟୁ ଉପରେ ଏନ୍ ଲେଖିଦେବା, ତାହେଲେ ସେ ହେଉଛି ଇକ୍ୱେସନ୍ର ସର୍ଟ ଫର୍ମ। ଆଉ ଇକ୍ୱେସନ୍ର ଓଡ଼ିଆଟା କିସ? ସମୀକରଣ ହେଲା ନା? ତାହେଲେ ଇକ୍ୱେସନ୍ ୱାନ୍କୁ ଆମେ ୱାଇ ମାଧ୍ୟମରେ ପ୍ରକାଶ କରିବା। କାହା ମାଧ୍ୟମରେ? ୱାଇ ମାଧ୍ୟମରେ ପ୍ରକାଶ କଲେ ହେଲା ନା ନାହିଁ? ତାହେଲେ ତୁମେ ୱାଇ ମାଧ୍ୟମରେ ବି କରିପାରିବ, ଏକ୍ସ ମାଧ୍ୟମରେ ବି କରିପାରିବ। ବୁଝିପାରିଲ କି ନାହିଁ? ତ ୱାଇ ମାଧ୍ୟମରେ ପ୍ରକାଶ କଲେ କ'ଣ ହେବ? ତାହେଲେ ଇକ୍ୱେସନ୍ ୱାନ୍ଟା ଲେଖିଦେବା ଆଗରେ, ହେଲା ନା? 5x plus କେତେ ରେ? 2y plus 2 equal to 0। ୟାକୁ ୱାଇ ମାଧ୍ୟମରେ ପ୍ରକାଶ କରିବା ମାନେ କ'ଣ ବୁଝିଲ? ୱାଇଟାକୁ ଲେଫ୍ଟ ସାଇଡ଼୍ରେ ରଖିବ, ଆର ଦୁଇଟାକୁ କେଉଁ ସାଇଡ଼୍କୁ ନେବ? ରାଇଟ୍ ସାଇଡ଼୍କୁ ନେବ। ବୁଝିପାରିଲ କି ନାହିଁ? ତାହେଲେ ଦେଖ, 2y equal to ଯଦି ଲେଖିବା, ଏପଟେ 5 ଏକ୍ସଟା ପ୍ଲସ୍ ଥିଲା, ସେପଟେ ଗଲେ କ'ଣ ହେବ? -5x। ଏପଟେ ପ୍ଲସ୍ ଟୁ ଥିଲା, ସେପଟେ ଗଲେ କ'ଣ ହେବ? -2। ବୁଝିହେଲା କି ନାହିଁ? ତାହେଲେ ଆମେ ଖାଲି ୱାଇ ବାହାର କରିବା। ୱାଇ ମାନେ କ'ଣ? -5x minus 2। ଏପଟେ ଯେଉଁ ଟୁଟା ଗୁଣ ନେଇକି ଥିଲା, ଏପଟେ ଗଲେ କ'ଣ ହେବ? ହରଣ ହେଇଯିବ। ବୁଝିପାରିଲ କି ନାହିଁ? ଏତିକି ବୁଝିହେଲା ତ? ଏଇଟାକୁ ନାଁ ଦେବ କ'ଣ? ଇକ୍ୱେସନ୍ ଥ୍ରୀ। କେତେ? ଇକ୍ୱେସନ୍ ଥ୍ରୀ। ବୁଝିହେଲା କି ନାହିଁ କୁହ? ତାହେଲେ କ'ଣ କରିବ କହିଲି? ପ୍ରଥମେ ଯେଉଁ ଦୁଇଟା ସମୀକରଣ ଦେଇଥିବ, ତାକୁ ଇକ୍ୱେସନ୍ ୱାନ୍, ଇକ୍ୱେସନ୍ ଟୁ ଦେଇଦେବ। ଆଉ ସମୀକରଣ ୱାନ୍କୁ ୱାଇ ମାଧ୍ୟମରେ ପ୍ରକାଶ କରିବ। କାହା ମାଧ୍ୟମରେ? ୱାଇ ମାଧ୍ୟମରେ। ତାମାନେ ଇକ୍ୱେସନ୍ ଲେଖିଦେଲୁ। ଲେଖି ସାରିଲା ପରେ କ'ଣ କରିବ? ୱାଇ ପାର୍ଟଟାକୁ ବାଁ ସାଇଡ଼୍ରେ ରଖିବ, ଆର ଦୁଇଟାକୁ ଡାହାଣ ସାଇଡ଼୍କୁ ନେବ। ଏପଟେ ପ୍ଲସ୍ 5x ଥିଲା, ସେପଟେ ଗଲେ -5x। ଏପଟେ ପ୍ଲସ୍ ଟୁ ୱାଇ ଥିଲା, ସରି, ଏପଟେ ପ୍ଲସ୍ ଟୁ ଥିଲା, ଏପଟେ ଗଲେ -2। ତାହେଲେ ଏଠି ଟୁ ୱାଇ ଇକ୍ୱାଲ୍ ଟୁ ଏତିକି ଥିଲା। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ବାହାରିବ ରେ? ଏପଟେ ଟୁଟା ଗୁଣ ନେଇକି ଥିଲା, ଏପଟେ ଗଲେ ହରଣ ହେଇଗଲା। ଏଠୁ କ'ଣ ଦେଲ? ଇକ୍ୱେସନ୍ ନମ୍ବର ଥ୍ରୀ। ବୁଝିପାରିଲ ନାହିଁ? ତାପରେ କ'ଣ ଲେଖିବା? ତାହେଲେ ଇକ୍ୱେସନ୍ ଥ୍ରୀକୁ ଇକ୍ୱେସନ୍ ଟୁରେ ପୁଟ୍ କରିବ। କେଉଁଠି? ତାହେଲେ ଇକ୍ୱେସନ୍ ଥ୍ରୀକୁ ଇକ୍ୱେସନ୍ ଟୁରେ ପ୍ରୟୋଗ କଲେ ଲେଖିବ। କ'ଣ? ପ୍ରୟୋଗ କଲେ। ପ୍ରୟୋଗ କଲେ ମାନେ କ'ଣ କରିବା? ପୁଟ୍ କରିବା, ହେଲା ନା? ବୁଝିହେଲା କି ନାହିଁ? ତାହେଲେ ପ୍ରୟୋଗ କଲେ କ'ଣ ହେବ ଦେଖ। ତାହେଲେ ଇକ୍ୱେସନ୍ ଟୁ କ'ଣ ଥିଲା ଆମର? 3x plus 4y minus 10 equal to 0। ଏତିକି ଥିଲା ନା ଇକ୍ୱେସନ୍ ଟୁଟା? ଆଚ୍ଛା, ତାହେଲେ ଇକ୍ୱେସନ୍ ଥ୍ରୀ କ'ଣ ଥିଲା? ୱାଇ ଇକ୍ୱାଲ୍ ଟୁ ଆମର -5x minus 2 ଥିଲା କି ନାହିଁ? ସେଇଟାକୁ ଏଇଠୁ ୱାଇ ଜାଗାରେ ଲେଖିବା, ଆମେ ପ୍ରୟୋଗ କରିବା, ହେଲା ନା? ତାହେଲେ ଦେଖ, 3x plus 4 into y ଜାଗାରେ କେତେ ଲେଖିବା ରେ? -5x minus 2 by କେତେ? ଟୁ। ଏତିକି ଥିଲା କି ନାହିଁ? -10 ଇକ୍ୱାଲ୍ ଟୁ ହେଲା କେତେ? ଜିରୋ। ତାହେଲେ ଦେଖ, ଏଇଟା ଥ୍ରୀ ଏକ୍ସ ଏଇଟା ଯେଉଁ ଅଛି, ହେଲା ନା? ଏଇଟାକୁ ଆଗକୁ ସେପାରେଟ୍ କରିଦେବା ନା? ସେପାରେଟ୍ କରିବା କି ମଲ୍ଟିପ୍ଲାଇ କରିଦେବା, ନହେଲେ ଚାରିଟାକୁ ଭିତରେ ମଲ୍ଟିପ୍ଲାଇ କରିଦିଅ। ପ୍ଲସ୍ ମାଇନସ୍ ମାଇନସ୍, ପାଞ୍ଚ କେତେ? 20 ଏକ୍ସ। ପ୍ଲସ୍ ମାଇନସ୍ ମାଇନସ୍, ଚାରି ଦୁଣା କେତେ? ଆଠ। ବାଇ ହେଲା କେତେ? ଟୁ। ହେଲା କି ନାହିଁ? -10 ଇକ୍ୱାଲ୍ ଟୁ ହେଲା କେତେ? ଜିରୋ। ବୁଝିହେଲା କି ନାହିଁ? ତାହେଲେ ଥ୍ରୀ ଏକ୍ସ ମାଇନସ୍ ଏଇଟାକୁ ସେପାରେଟ୍ କରିଦେବା, 20x Bai କେତେ? ଟୁ। ଆଉ ଗୋଟେ ହେଲା ମାଇନସ୍ ଏଇଟ୍ ବାଇ ହେଲା କେତେ? Two. -10 equal to ହେଲା କେତେ? ଜିରୋ। ବୁଝିହେଲା କି ନାହିଁ? ତାହେଲେ ଏକ୍ସ ଗୁଡ଼ାକୁ ଆମେ ବାଁ ସାଇଡ଼୍ରେ ରଖିବା, ହେଲା ନା? ଏଟା ରହିଲା କେତେ? ଏଟା ଯଦି କାଟିଦେବା ଆମେ କେତେ ଏକ୍ସ ହେବ? 10x ହେବ। କେତେ ହେବ ରେ? 10x equal to, ଏପଟେ ଦୁଇଟା ଯାକ ମାଇନସ୍ ଅଛି, ସେପଟେ ଗଲେ କ'ଣ ହେବ? ପ୍ଲସ୍ ହେବ। 8 ବାଇ ଟୁ ପ୍ଲସ୍ ହେଲା କେତେ? 10। ହେଲା କି ନାହିଁ? ତାହେଲେ ଏଇଟା ଯଦି ଦେଖିବା, କେତେ ବଞ୍ଚୁଛି ଏଠି ଆମର? 10ରୁ 3 ଗଲେ କେତେ? -7x ହେଉଛି କି ନାହିଁ? ତାହେଲେ ଏଠି ଲସାଗୁ କେତେ ଯିବ? ଟୁ ଯିବ। ଟୁ ଗଲେ ଉପରେ ରହିଲା ଆଠ, ଏଠି ରହିଲା କେତେ? 20। ହେଲା କି ନାହିଁ? ଆଚ୍ଛା, ତାହେଲେ -7x equal to 20 ଆଠ କେତେ? 28। ବାଇ ହେଲା କେତେ? ଟୁ। ହେଲା କି ନାହିଁ? ତାପରେ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ ତାହେଲେ କେତେ ହେଲା? 28 ବାଇ ଟୁ। ଏପଟେ ଗୁଣନ ଥିଲାଟା ଏପଟେ ଆସିଲେ କ'ଣ ହେବ? ହରଣ ହେବ। ତାହେଲେ କେଉଁଠି ରହିବ? ତଳେ ରହିବ। ତଳେ ରହିବାର ନି? ତଳେ ରହିଲେ କେତେ ହେବ? ସାତ ଛଅ 28, ଦୁଇରେ କାଟିଲେ ଦୁଇ ଦୁଣେ ଚାରି। ତାହେଲେ ଏକ୍ସ ଇକ୍ୱାଲ୍ ଟୁ, ଏପଟେ ମାଇନସ୍ ଥିଲା, ମାଇନସ୍ ଥିଲା କି ନାହିଁ? ଏଟା ସେପଟେ ଗଲେ କ'ଣ ହେବ? -2 ହେବ। ହେଲା ନା? ଏଟା କ'ଣ ମାଇନସ୍ ଏକ୍ସ ଥିଲା, ଦୁଇ ତଳା ଗୋଟେ ଗୋଟେ ମାଇନସ୍ ଗୁଣିଦେଲି ମୁଁ। ବୁଝିପାରିଲ କି ନାହିଁ? ମାନେ ଏଇଟା ମାଇନସ୍ ଏକ୍ସ ଥିଲା, ଯଦି ଆମେ ଏପଟେ ଗୋଟେ ମାଇନସ୍ ଗୁଣିବା, ମାଇନସ୍ ଏକ୍ସ ଥିଲା, ଏପଟେ ଗୋଟେ ମାଇନସ୍ ଗୁଣିଦେଲୁ, ଏପଟେ କେତେ ଥିଲା? ଟୁ ଥିଲା, ଏପଟେ ଗୋଟେ ମାଇନସ୍ ଗୁଣିଦେଲୁ। ବୁଝିପାରିଲ କି ନାହିଁ? ଯାହା ଗୁଣିବ ବୋଥ୍ ସାଇଡ଼୍ରେ। ବୁଝିପାରିଲ କି ନାହିଁ? ତାହେଲେ ମାଇନସ୍ ମାଇନସ୍ କଟିଯିବ। ଏଟା ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା। ଏଟା ହେଲା କେତେ? -2। ବୁଝିଲେ କି ନାହିଁ? ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଲା?
-2। ତାହେଲେ x equal to -2। ତାହେଲେ ଏଠି କାହାର ମୂଲ୍ୟ ପାଇଲୁ? ଏକ୍ସର। ତାହେଲେ ଗୋଟେ ଅଜ୍ଞାତ ରାଶିର ମୂଲ୍ୟ ଆମେ ପାଇଗଲୁ। ବର୍ତ୍ତମାନ କାହାର ମୂଲ୍ୟ ବରେଇବା? ୱାଇର। ତାହେଲେ ବର୍ତ୍ତମାନ କ'ଣ କରିବା? ଏକ୍ସର ମୂଲ୍ୟଟାକୁ ଯଦି ଆମେ ସମୀକରଣ 3ରେ ପ୍ରୟୋଗ କରିପାରିବା, 1ରେ, 2ରେ, ଯେଉଁଠି ପ୍ରୟୋଗ କଲେ ବି ବାହାରିବ। ବୁଝିପାରିଲ କି ନାହିଁ? ତାହେଲେ ସେଇଟା ଲେଖିବ, କେଉଁଠି ପ୍ରୟୋଗ କରିବା। ତାହେଲେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ କେତେରେ ପକାଇବା? 3ରେ ପକାଇଦେବା, ହେଲା ନା? ଇକ୍ୱେସନ୍ 3ରେ ପ୍ରୟୋଗ କଲେ, କେଉଁଠି ପ୍ରୟୋଗ କରିବା? ତାହେଲେ ଇକ୍ୱେସନ୍ 3 କ'ଣ ଥିଲା ରେ? ୱାଇ ଇକ୍ୱାଲ୍ ଟୁ କେତେ ଥିଲା? -5x minus 2 by 2 ଥିଲା, ଥିଲା କି ନାହିଁ? ତାହେଲେ -5 ଏକ୍ସ ଜାଗାରେ କେତେ ରଖିବା? -2। ଏଟା ଅଛି -2 ବାଇ ହେଲା କେତେ? 2। ବୁଝିହେଲା କି ନାହିଁ? ତାହେଲେ କେତେ ହେଲା? -2 ଆଉ -5 କେତେ ହେବ? 5 ଦୁଣେ 10। କେତେ ହେଉଛି? 10 ହେଲା ନା? ଏପଟେ କେତେ ରହିଲା? 10 ମାଇନସ୍ 2 ବାଇ କେତେ? 2। ତାହେଲେ 10 ମାଇନସ୍ 2 ବାଇ ହେଲା 2। 10ରୁ 2 ଗଲେ କେତେ ରେ? ଏଠି ୱାଇ ଅଛି। 10ରୁ 2 ଗଲେ କେତେ? 8 ବାଇ 2 ହେଲେ କେତେ ହେଲା? 4। ତାହେଲେ ୱାଇଟା କେତେ ବାହାରିଲା? 4 ବାହାରିଲା। ବୁଝିପାରିଲ କି ନାହିଁ? ତାହେଲେ ତୁମେ ଅତଏବ ଲେଖିବ, ହେଲା ନା? ଅତଏବରେ ମାର୍କ ଅଛି, ଛାଡ଼ିବନି। ନିର୍ଣ୍ଣୟ ସମାଧାନ କେତେ ବାହାରିଲା? -2। ଏକ୍ସର ମୂଲ୍ୟଟା ଆଗ ଲେଖିବ, କେତେ ବାହାରିଥିଲା? -2। ତାପରେ ୱାଇର ମୂଲ୍ୟଟା ବାହାରିବ। ବୁଝିହେଲା କି ନାହିଁ? ତାହେଲେ ଏଇଟା କି ପ୍ରଣାଳୀ କହିଲି? ପ୍ରତିକଳ୍ପନ ପଦ୍ଧତିରେ ଆମେ ଏକ୍ସ ଆଉ ୱାଇର ମୂଲ୍ୟ ନିର୍ଣ୍ଣୟ କଲେ। ବୁଝିପାରିଲ କି ନାହିଁ? ଆଉ ଥରେ ମୂଳରୁ ଦେଖିଦିଅ ଟିକେ। ବୁଝିହେଲା? ଆମକୁ ଦୁଇଟା ସମୀକରଣ ଦେଇଥିବ। କ'ଣ ଦେଇଥିବ? ଦୁଇଟା ସମୀକରଣ ଦେଇଥିବ। ତମେ କ'ଣ କରିବ? ସମୀକରଣ 1କୁ ୱାଇ ମାଧ୍ୟମରେ ପ୍ରକାଶ କରିବ। ବୁଝିପାରିଲ କି ନାହିଁ? ଯେମିତି ବତାଉଛି ସେମିତି କର ସେ ମେଥଡ଼, ହେଲା ନା? ଏକ୍ସକୁ କ'ଣ କରିବ ନା, ସମୀକରଣ 1କୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ବୁଝିପାରିଲ କି ନାହିଁ? ୱାଇ ମାଧ୍ୟମରେ ପ୍ରକାଶ କରିବା ମାନେ ସମୀକରଣ 1ଟାକୁ ଲେଖିବା। ଲେଖି ସାରିକି କ'ଣ କରିବା? ୱାଇ ପାର୍ଟଟାକୁ ବାଁ ସାଇଡ଼ରେ ରଖିବା, ଆର ଦୁଇଟାକୁ ଡାହାଣ ସାଇଡ଼୍ ନେଇଯିବା। ବୁଝିପାରିଲ କି ନାହିଁ? ତାହେଲେ ଦେଖ, ଏଇଟା 2y ଥିଲା, 2y ବାଁ ସାଇଡ଼୍ ରହିଲା। ଏଠି ପ୍ଲସ୍ 5x ଥିଲା, ଡାହାଣ ପଟେ ଗଲା -5x। ପ୍ଲସ୍ 2 ଥିଲା, ଏପଟେ ଗଲା -2। ଆମକୁ ୱାଇ ଦରକାର, କେବଳ ୱାଇ ରଖିବ ବାଁ ସାଇଡ଼୍। ବୁଝିପାରିଲ କି ନାହିଁ? ତାହେଲେ ଏଠି 2ଟା ଗୁଣ ନେଇକି ଥିଲା, ଏପଟେ ଆସିଲା ହରଣ ହେଇଗଲା। ଏଇଟାକୁ ଦେବ ଇକ୍ୱେସନ୍ ନମ୍ବର କେତେ? 3। ତାପରେ କ'ଣ କରିବା କହିଲି? ଏଇ ଇକ୍ୱେସନ୍ 3କୁ ସମୀକରଣ 2ରେ ନେଇକି ପ୍ରୟୋଗ କରିବା, ମାନେ ୱାଇ ଜାଗାରେ ନେଇକି ଲେଖିବା କ'ଣ? ଏଇଟାକୁ ଲେଖିବା, ୱାଇର ମୂଲ୍ୟଟାକୁ। ବୁଝିପାରିଲ କି ନାହିଁ? ହେଲା। ତାହେଲେ ଦେଖ, ସମୀକରଣ 2 ଏଇଟା ଥିଲା, ସମୀକରଣ 2 ଏଇଟା ଥିଲା କି? ତାହେଲେ ଏଠି ହେଲା 3x, ଏଟା ହେଲା ପ୍ଲସ୍କୁ ପ୍ଲସ୍ ରହିଲା, 4 ରହିଲା। ୱାଇ ଜାଗାରେ ଆମେ ଏଇଟାକୁ ପ୍ରୟୋଗ କଲେ। ବୁଝିପାରିଲ କି ନାହିଁ? ସମୀକରଣ 3ରେ ୱାଇର ମୂଲ୍ୟଟା କାଢ଼ିଥିଲେ ନା, ତାହେଲେ ସେଇଟାକୁ ଏଇଠି ପ୍ରୟୋଗ କରିକି -10 equal to 0। ତାପରେ କ'ଣ କରାହେଲା? ପ୍ଲସ୍ ମାଇନସ୍ ମାଇନସ୍, 5 ହେଲା କେତେ? 20x। ପ୍ଲସ୍ ମାଇନସ୍ ମାଇନସ୍, 4 ଦୁଣା କେତେ? 8। ବାଇ ହେଲା କେତେ? 2। -10 equal to ହେଲା 0। ତାହେଲେ 3x minus ଯଦି ଦେଖିବା, ଏଇଟାକୁ ଆମେ ସେପାରେଟ୍ କରିଦେବା। ସେପାରେଟ୍ ହେଇପାରିବ କି ନାହିଁ? 20x by 2 ଗୋଟେ, -8 ବାଇ 2 ଗୋଟେ, -10 equal to 0। ତାହେଲେ ଏଇଟାକୁ ଯଦି କାଟିଦେବା, 2 ଦଶା କେତେ? 20 ହେଲା କି ନାହିଁ? ତାହେଲେ 10x। ତାହେଲେ ଏଇଟା 3x minus 10x, ଏପଟେ ମାଇନସ୍ ଥିଲା 8 ବାଇ 2, ଆଉ ଗୋଟେ ମାଇନସ୍ 10 ଥିଲା, ସେଇଟା ରାଇଟ୍ ସାଇଡ଼୍କୁ ପଳେଇଲା, ସମାନରୁ ସେପଟେ ଗଲେ କ'ଣ ପ୍ଲସ୍ ହେଇଯିବ। ତାହେଲେ ଏଇଟାକୁ ଯଦି ଆମେ ବିୟୋଗ କରିବା କେତେ ହେବ? -7x ହେବ। ତାହେଲେ ଏଇଟାକୁ ଯଦି ଲସାଗୁ ନେବା କେତେ ହେବ? 2। 2 ନେଲେ ଉପରେ ହେଲା 8। ବୁଝିହେଲା କି ନାହିଁ? ଏଇଟା ହେଲା କେତେ? 10 ଦୁଣେ 20। ତାହେଲେ କେତେ ହେଉଛି? 20 8 28 ବାଇ 2। ତାହେଲେ -7x equal to ହେଲା କେତେ? -7x equal to କେତେ ହେଲା ରେ? 28 ବାଇ 2। ତାହେଲେ -x equal to କେତେ ହେଉଛି? 7ଟା ଏପଟେ ଗୁଣନ ଥିଲା, ଏପଟେ ଯାଇକି ତଳେ ହରଣ ହେଲା। ତାପରେ କାଟିଦେଲା ପରେ କେତେ ଆସୁଛି? 2 ଆସୁଛି। ତାହେଲେ ଏପଟେ ମାଇନସ୍ ଥିଲା, ଆମେ ଏପଟେ ବି ଗୋଟେ ମାଇନସ୍, ଏପଟେ ବି ଗୋଟେ ମାଇନସ୍ ଗୁଣି ଦେଲେ, ଏପଟେ ମାଇନସ୍ ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏକ୍ସଟା ପ୍ଲସ୍ ହେଇଗଲା ନା? ଏପଟେ ପ୍ଲସ୍ 2 ଥିଲା, ଏପଟେ -2 ହେଇଗଲା। ତାହେଲେ ଏକ୍ସର ମୂଲ୍ୟ କେତେ ହେଲା? -2 ଆସିଲା। ତାହେଲେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ କେଉଁଠି ପକାଇବା? 3ରେ ପ୍ରୟୋଗ କଲୁ ଆମେ। କେଉଁଠି? 3ରେ। ତାହେଲେ ଇକ୍ୱେସନ୍ 3 କେତେ ଥିଲା? Y equal to -5x minus 2 by 2। ତାହେଲେ ଏକ୍ସ ଜାଗାରେ କେତେ ଲେଖିଲୁ ଆମେ? -2। ତାହେଲେ -2 ପ୍ରୟୋଗ କରିସାରିଲା ପରେ କାଲକୁଲେସନ୍ କଲେ କେତେ ଆସିଯିବ? Y equal to 4। ବୁଝିହେଲା କି ନାହିଁ? ତାହେଲେ ଏଇଟା ହେଲା କି ପ୍ରଣାଳୀ? ପ୍ରତିକଳ୍ପନ ପଦ୍ଧତି ଏଇଟା ହେଲା ନା? ତାପରେ ତୁମର ଆଉ ଗୋଟେ ଦେଇଛି କ'ଣ? ଅପସାରଣ ପଦ୍ଧତି। କିସ?
ଅପସାରଣ ପଦ୍ଧତି। ତାହେଲେ ତାକୁ ବି ଦେଖିଦେବା। ସବୁ ପଦ୍ଧତି ଆଜି ସାରିଦେବା, ହେଲା ନା? ଅପସାରଣ ପଦ୍ଧତି ହେଲା। ତାହେଲେ ଅପସାରଣ ପଦ୍ଧତିରେ କେମିତି ଆମେ କାହାର ମୂଲ୍ୟ କାଢ଼ିବା? ଏକ୍ସ ଆଉ ୱାଇର ମୂଲ୍ୟ କାଢ଼ିବା। ତାହେଲେ ଦେଖ, ଦୁଇଟା ସମୀକରଣ ଦେଇଥିବ ଆମକୁ। କେମିତି ସମୀକରଣ ଦେଇଛି? 2x plus କେତେ ରେ? 3y minus 8 equal to 0। ଇଏ ହେଲା ସମୀକରଣ ନମ୍ବର 1। ତାପରେ ହେଲା କେତେ? 3x plus y minus 5 equal to 0। ଇଏ ହେଲା ସମୀକରଣ ନମ୍ବର 2। ବୁଝିହେଲା କି ନାହିଁ? ବୁଝି ହେଉଛି ନା? ତାହେଲେ ଏଠି କ'ଣ କରିବା? ଆମେ ଏକ୍ସ କିମ୍ବା ୱାଇକୁ କଟେଇବା ପାଇଁ ଚେଷ୍ଟା କରିବା। ବୁଝିପାରିଲ କି ନାହିଁ? ତାହେଲେ ଦେଖ, ଯଦି ଆମେ ଏକ୍ସଟାକୁ ବାଲାନ୍ସ କରିବା, ଏଠି 2 ଅଛି, ଏଠି 3 ଅଛି, ସମାନ ଅଛି କି ନାଇଁ? ତାହେଲେ ଆମକୁ ସମାନ କଲେ କଟିବ ଏକ୍ସଟା, ନଚେତ ୱାଇଟାକୁ ସମାନ କରିବା। ବୁଝିପାରିଲ କି ନାହିଁ? ଆଚ୍ଛା, ତାହେଲେ ଆମେ ଦେଖିବା କ'ଣ ଇକ୍ୱେସନ୍ 1ରେ କ'ଣ କରିବା? ତାହେଲେ ଆମେ ପ୍ରଥମେ ୱାଇଟାକୁ ବାଲାନ୍ସ କରିବା, ହେଲା ନା? ଏକ୍ସଟାକୁ ନାଇଁ, ଆମେ ୱାଇ ଏକ୍ସଟା କଲେ ବି ହେବ, ମୁଁ ୱାଇଟା କରୁଛି। କେଉଁଟା? ୱାଇଟା। ତାହେଲେ ୱାଇଟାକୁ ବାଲାନ୍ସ କଲେ କ'ଣ ହେବ? ଇକ୍ୱେସନ୍ ନମ୍ବର 1ରେ କେତେ ଗୁଣିବା ପାଇଁ ପଡ଼ିବ? 1 ଗୁଣିବା, ହେଲା ନା? 1 ଗୁଣିଲେ କେତେ ହେଉଛି? 2x plus 3y minus 8 equal to 0, ହେଲା ନାହିଁ? ଇକ୍ୱେସନ୍ 2ରେ କେତେ ଗୁଣିବା ଯେମିତିକି ଏଠି 3 ୱାଇ ଆସିବ? ଇକ୍ୱେସନ୍ 1ରେ 3 ୱାଇ ଅଛି ନା ନାହିଁ? ତାହେଲେ ଇକ୍ୱେସନ୍ 2ରେ କେତେ ଗୁଣିଲେ 3 ୱାଇ ଆସିବ? ଏଠି କେତେ ଗୁଣିବା? 3 ଗୁଣିବା। ତାହେଲେ 3 ଇକ୍ୱାଲ୍ ଟୁ ହେଲା କେତେ? 3 3 9 ଏକ୍ସ। ଏଠି ବି ଗୁଣିବ 3, ଏଠି ବି ଗୁଣିବ, ହେଲା ନା? ପ୍ଲସ୍ 3 ୱାଇ ଏଠି ବି ଗୁଣିବ, କେତେ ହେବ? 5 3 15, this equal to 0। ବୁଝିହେଲା କି ନାହିଁ? ଆଚ୍ଛା, ତାପରେ କ'ଣ କରିବ ଦେଖ। ବର୍ତ୍ତମାନ ଦେଖିବା, ଯଦି ଏ 3 ୱାଇ ଏ 3 ୱାଇ କଟିପାରିବ କି ନାଇଁ? ପ୍ଲସ୍ ପ୍ଲସ୍ ଅଛି। ଆମକୁ କ'ଣ କରିବା ପାଇଁ ପଡ଼ିବ? ବିୟୋଗ କରିବ କିସ? ତାହେଲେ ବିୟୋଗ କଲେ ଲେଖିଦେବ କ'ଣ? ବିୟୋଗ କଲେ। ବିୟୋଗ କଲେ କ'ଣ ହେବ? ଏଠି ପ୍ଲସ୍ ଅଛି, ତାର ପଛରେ କିଛି ନାହିଁ, ମାନେ ଏଟା କ'ଣ ହେବ? ମାଇନସ୍। ଏ ପ୍ଲସ୍ ଅଛି, ଏଟା କ'ଣ ହେବ? ମାଇନସ୍। ଏ ମାଇନସ୍ଟା ପ୍ଲସ୍। ବୁଝିହେଲା କି ନାହିଁ? ତାହେଲେ ଏ ଦୁଇଟା ବର୍ତ୍ତମାନ କଟିଯିବ। କଟିଗଲେ ଏ ଦୁଇଟାକୁ ଯଦି ବିୟୋଗ କରିବା କେତେ ହେବ? ମାଇନସ୍ 7 ଏକ୍ସ। କେତେ? ମାଇନସ୍ 7 ଏକ୍ସ ହେବ ନା? ଏଟା ମାଇନସ୍ 9 ଏକ୍ସ, ଏଟା କ'ଣ? ପ୍ଲସ୍ 2 ଏକ୍ସ। କେତେ ହେବ? ମାଇନସ୍ 7 ଏକ୍ସ। ଏଟାକୁ ଯଦି ଆମେ କରିବା କେତେ ହେବ? ଏଟା ମାଇନସ୍ 8 ପ୍ଲସ୍ 15 କେତେ ହେବ କୁହ? ପ୍ଲସ୍ 7 କେତେ? ଇକ୍ୱାଲ୍ ଟୁ ହେଲା 0। ତାହେଲେ ଆମର ତ ଏକ୍ସ ଦରକାର ନା? ମାଇନସ୍ 7 ଏକ୍ସ, ଏଟାକୁ ସେପଟେ ନେଇଗଲେ ମାଇନସ୍ 7। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ରେ? ମାଇନସ୍ 7 ବାଇ ମାଇନସ୍ 7। ଏଟା ଏପଟେ ଗୁଣନ ଥିଲା, ଏପଟେ ଗଲେ ହରଣ ହେବ। ବୁଝିହେଲା କି ନାହିଁ? ଏଟା କଟିଗଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 1। ତାହେଲେ ଏକ୍ସର ମୂଲ୍ୟ ପାଇଗଲୁ ଆମେ, ପାଇଲ ନାହିଁ? ତାହେଲେ ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରିଦେବ। କୋଉଠି? 2ରେ କଲେ ବି ଆସିବ, 1ରେ କଲେ ବି ଆସିବ। ତାହେଲେ ଏକ୍ସର ମୂଲ୍ୟକୁ କ'ଣ କରିବା? ଇକ୍ୱେସନ୍ 2ରେ ପ୍ରୟୋଗ କଲେ ଲେଖିବ, ହେଲା ନା? ତାହେଲେ ଇକ୍ୱେସନ୍ 2ରେ ପ୍ରୟୋଗ କଲେ କ'ଣ ଆସୁଛି ଦେଖ। କାହାର ମୂଲ୍ୟ ପାଇବା ଇକ୍ୱେସନ୍ 2ରେ ଦେଲେ? ତାହେଲେ ଇକ୍ୱେସନ୍ 2ଟା କେତେ ଅଛି? 3x plus କେତେ? Y minus 5 equal to 0। ଏଠି କାହାକୁ ପ୍ରୟୋଗ କରିବା? ଏକ୍ସର ମୂଲ୍ୟଟାକୁ ପକାଇବା। ତାହେଲେ କେତେ ହେଲା? 3 ଇଣ୍ଟୁ ଏକ୍ସର ମୂଲ୍ୟ କେତେ ବାହାରୁଛି? 1 plus y minus 5 equal to 0। ତାହେଲେ ୱାଇ ଇକ୍ୱାଲ୍ ଟୁ ତାହେଲେ କେତେ ହେବ? ମାଇନସ୍ 5ଟା ଏପଟେ ଗଲେ ପ୍ଲସ୍ 5, ଏପଟେ ପ୍ଲସ୍ 3, 3 କେ 3 ହେବ ନା? ପ୍ଲସ୍ 3ଟା ସେପଟେ ଗଲେ ମାଇନସ୍ 3। ତାହେଲେ ୱାଇ ଇକ୍ୱାଲ୍ ଟୁ 5ରୁ 3 ଗଲେ କେତେ? 2। ହେଲା ନାହିଁ? ତାହେଲେ ଏକ୍ସର ମୂଲ୍ୟ ପାଇଲ କେତେ? 1। ୱାଇର ମୂଲ୍ୟ ପାଇଲ କେତେ? 2। ତାହେଲେ କ'ଣ ଲେଖିବା? ଅତଏବ ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ କେତେ ହେବ? ଏକ୍ସର ମୂଲ୍ୟ ଆଗ ଲେଖିବ, କେତେ ବାହାରିଛି? 1। ୱାଇର ମୂଲ୍ୟ ତାପରେ ଲେଖିବ, କେତେ ବାହାରିଲା? 2। ବୁଝିହେଲା କି ନାହିଁ? ଏତିକି ବୁଝିହେଲା? ତାହେଲେ ଏଟାକୁ କ'ଣ କରିବ କହିଲି? ତାହେଲେ ମନେ ରହିଲା? କେମିତି କରିବ କହିଲି ନା, ଅପସାରଣ ପଦ୍ଧତିରେ ପ୍ରଥମେ ଇକ୍ୱେସନ୍ ଦୁଇଟାକୁ ଲେଖିଦେବ, ତାପରେ ଏକ୍ସଟା ହଉ କି ୱାଇଟା ହଉ ବାଲାନ୍ସ କରିବ, ହେଲା ନା? ସମାନ ସମାନ କରିବ। ବୁଝିପାରିଲ କି ନାହିଁ? ଯେମିତିକି ମୁଁ ୱାଇଟାକୁ ବାଲାନ୍ସ କଲି। ୱାଇଟା ଏଠି 3 ୱାଇ ଅଛି, ଇକ୍ୱେସନ୍ 2ରେ ମୁଁ 3 ୱାଇ ଗୁଣିଦେଲି, କେତେ ହେଲା? 3 ୱାଇ ଗୁଣିଦେଲା ପରେ ସବୁ ଘରେ ଗୁଣିବ, 3 3 9, 3 ଏଠି 1 ଅଛି, କିଛି ନାହିଁ, ମାନେ 3 ୱାଇ ମାଇନସ୍ କେତେ? 5 3 15, ହେଲା ନା ନାହିଁ? ତାପରେ ଦେଖିବ, ଚିହ୍ନ ଗୁଡ଼ା ଦେଖିବ, ଚିହ୍ନ ଗୁଡ଼ା ସମାନ ସମାନ ହେଇଗଲା। ସମାନ ସମାନ ହେଲା ନା? ହଁ, ଚିହ୍ନ ଗୁଡ଼ା ସମାନ ସମାନ ହେଲେ କ'ଣ କରିବ? ବିୟୋଗ କରିବ। ବିୟୋଗ କଲେ କେତେ ହେଉଛି? 2 ଏକ୍ସ ଇଏ ମାଇନସ୍ 9 ଏକ୍ସ କେତେ ହେଲା? ମାଇନସ୍ 7 ଏକ୍ସ।
ହେଲା କେତେ? -8 ପ୍ଲସ୍ 15 କେତେ ହେଲା? +7। ତାହେଲେ ଏଇଟା -7x, ଏଇଟା ପ୍ଲସ୍ ସେଭେନଟା ପଟେ ଗଲେ -7। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେଲା କେତେ? -7 by -7, 1। ତାପରେ ଏକ୍ସର ମୂଲ୍ୟ କେଉଁଠି ପ୍ରୟୋଗ କରିବ? ସମୀକରଣ 2ରେ ପ୍ରୟୋଗ କଲେ କାହାର ମୂଲ୍ୟ ପାଇବ? ୱାଇର ମୂଲ୍ୟ ପାଇଯିବ। ବୁଝିପାରିଲ ନାହିଁ? ତାହେଲେ ନିର୍ଣ୍ଣୟ ସମାଧାନ ବାହାର କରିପାରିବ। ହଉ, ତାପରେ ଦେଖ ବଜ୍ର ଗୁଣନ। କିସ ବଜ୍ର ଗୁଣନର ସୂତ୍ର କେମିତି ମନେ ରଖିବ ଦେଖ। ବଜ୍ର ଗୁଣନ ହେଲା ନା, ଏଟାର ସୂତ୍ର କେମିତି ମନେ ରଖିବ କହିଥିଲି। ଯେଉଁ ପିଲାମାନେ ଆସିଥିଲ ଆଗରୁ ପଢ଼ା ହେଇଥିଲା, କେମିତି ମନେ ରଖିବା ସୂତ୍ରଟା? ଏକ୍ସଟା କେମିତି ବାହାରିବ କୁହ? ଏକ୍ସଟା ବାହାରିବ, ତଳେ ଲେଖିଦେବ କେତେରେ? A B minus A B ଲେଖିବ, ହେଲା ନା? ଉପରେ କେତେ ଲେଖିବ? B C minus B C। ତାପରେ କ'ଣ କରିବ ଏଠି? 1 2 2 1। ଏଠି କ'ଣ କରିବ? 1 2 2 1। ବୁଝିହେଲା ନାହିଁ? ଏଟା ହେଲା ଏକ୍ସର ଫର୍ମୁଲା, ହେଲା ନା? ଡାଇରେକ୍ଟ ଫର୍ମୁଲା। ତାପରେ ୱାଇର ଫର୍ମୁଲାରେ କେମିତି କରିବା? ତଳେ ଲେଖିଦେବା କେତେ? A B minus A B। ଏଠି ବି ସି ଲେଖିଥିଲ, ଏଠି କ'ଣ ଲେଖିବ? C A minus C A। 1 2 2 1, 1 2 2 1। ଏଇଟା ପକେଇକି ୱାଇର ମୂଲ୍ୟ କାଢ଼ିବ। ବୁଝିପାରିଲ କି ନାହିଁ? ତାହେଲେ ଦୁଇଟା ସୂତ୍ର ମନେ ରଖି ହେବ। ତଳେ ସବୁବେଳେ ଏ ବି ଏ ବି ଲେଖିବ, ହେଲା ନା? ଆଉ ଏକ୍ସ ଯେତେବେଳେ ବରେଇବ ଉପରେ B C minus B C, ଆଉ ୱାଇ ଯେତେବେଳେ ବରେଇବ C A minus C A। ତାପରେ 1 2 2 1 ପୁଟ୍ କରିଦେବ, ହେଲା ନା? ତାହେଲେ ବାହାରିଯିବ ବଜ୍ର ଗୁଣନର ଫର୍ମୁଲା। ତାପରେ ଦେଖ ବଜ୍ର ଗୁଣନକୁ ତାହେଲେ ସମାଧାନ କେମିତି କରିବା ଦେଖ, ଗୋଟେ କରିକି ଦେଖିବା, ହେଲା ନା ନାହିଁ? ତାହେଲେ ସମୀକରଣ ଆମକୁ ଦେଇଥିବ, କେତେଟା ସମୀକରଣ ଦେଇଥିବ? ଦୁଇଟା। 2x minus 3y minus 1 equal to 0 ଗୋଟେ ଦେଇଛି ସମୀକରଣ, ହେଲା? ଆଉ ଗୋଟେ ଦେଇଛି କେତେ? 4x plus y minus 9 equal to 0 ମନେକର ଗୋଟେ ସମୀକରଣ ଦେଇଛି। ବୁଝିହେଲା ନାହିଁ? ଏହା ଦେଇଛି ଦୁଇଟା ଆମର ସମୀକରଣ, ହେଲା? ତାହେଲେ ଏଇ ଦୁଇଟା ସମୀକରଣକୁ ଆମେ ସମାଧାନ କରିବା ବଜ୍ର ଗୁଣନ ମାଧ୍ୟମରେ, ହେଲା? ତାହେଲେ ଦେଖ, ଆମେ ସମୀକରଣ 1ରେ ଯେତେବେଳେ ଲେଖିବା ଏକ୍ସର ସହଗଟାକୁ କ'ଣ ଲେଖିବା? ଏ ୱାନ୍ଟା କିଏ ହେବ? ଏକ୍ସର ଯିଏ ସହଗ ଥିବ, ହେଲା ନା? ଏକ୍ସର ସହଗ କିଏ? 2, 2 ନା? ଦେଖିପାରୁଛ ନା? ତାପରେ ଏ ୱାନ୍ ଗଲା, ବି ୱାନ୍ କିଏ ହେବ ତାହେଲେ? -3। ସି ୱାନ୍ କିଏ ହେବ? -1। ବୁଝିହେଲା କି ନାହିଁ? ଏ ୱାନ୍ ଯେଉଁଟା ଲେଖିଲୁ ଆମେ ଏକ୍ସର ସହଗଟା, ବି ୱାନ୍ ଯେଉଁଟା ଲେଖିଲୁ ସେଟା ୱାଇର ସହଗଟା, ଆଉ ଇଏ ହେଲା ସି ୱାନ୍ ଧ୍ରୁବକ ରାଶି, ହେଲା ନା? ତାହେଲେ ସେଇଭଳିଆ ସମୀକରଣ 2ରେ ଯଦି ଦେଖିବା, ଏ ଟୁ କେତେ ହେବ? 4। ବି ଟୁ କେତେ ହେବ? 1। ସି ଟୁ କେତେ ହେବ? -9। ବୁଝିହେଲା କି ନାହିଁ? ତାପରେ କ'ଣ ବାହାର କରିବା? ଏକ୍ସ ବାହାର କରିବା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ରେ? ସୂତ୍ର କ'ଣ କହିଲି? ତଳେ A B minus A B, ଉପରେ B C minus B C, A one B two A two B one, 1 2 2 1, ହେଲା ନା? 1 2 2 1। ବୁଝିହେଲା କି ନାହିଁ? ଏତିକି ବୁଝିହେଲା? ତାହେଲେ ମୂଲ୍ୟ ଗୁଡ଼ା ଦେଖିଲେ ପ୍ରୟୋଗ କରିବା। ତାହେଲେ ବି ୱାନ୍ର ମୂଲ୍ୟ କେତେ ଥିଲା ରେ? -3। କେତେ? ବି ୱାନ୍ର ମୂଲ୍ୟ କେତେ ଅଛି ଏଇଠି ଦେଖ। ବି ୱାନ୍ର ମୂଲ୍ୟ କେତେ? -3। ଆଉ ସି ଟୁର ମୂଲ୍ୟ କେତେ? -9। ବୁଝିପାରିଲନି? ତାହେଲେ ଏଠି ଲେଖିବ କେତେ? -3 ଇଣ୍ଟୁ ହେଲା କେତେ? -9। ମାଇନସ୍ ବି ଟୁଟା କେତେ ଦେଇଛି? 1। ବି ଟୁ, ତାପରେ ତାର ସୂତ୍ର ହେଲା କିଏ? ସି ୱାନ୍ ରହିବ, ବି ଟୁ ସି ୱାନ୍ ନା? ତାହେଲେ ବି ଟୁ ରହିଲା କେତେ? 1। ସି ୱାନ୍ ହେଲା କେତେ? -1। ତାହେଲେ କେତେ ଲେଖିବା ଏଠି? 1 into -1 by A one B two। A one କେତେ ଦେଇଛି ଦେଖ। ଏ ୱାନ୍ ହେଲା କେତେ? 2। ବି ଟୁ କେତେ ଦେଇଛି? 1। ତାହେଲେ କେତେ ଲେଖିବା? 2 into 1, 2 into 1 minus A two B one। A two କେତେ ଦେଇଛି? 4। ବି ୱାନ୍ କେତେ? -3। ତାହେଲେ 4 ଆଉ -3। ଏଠି ଚିହ୍ନକୁ ଟିକେ ଠିକ୍ସେ ମାର୍କ କରିବ, ବୁଝିପାରିଲ ନାହିଁ? ଚିହ୍ନ ଗୁଡ଼ା ଦେଖିବ, ଚିହ୍ନ ନ ଦେଖିଲେ ଭୁଲଭାଲ ହେଇଯିବ, ହେଲା ନା? ତାହେଲେ 9 3 27, minus minus plus, minus minus plus, 1 K 1 by 2 K 2, minus minus plus, 4 3 ହେଲା କେତେ? 12। ତାହେଲେ ଉପରେ ହେଲା କେତେ? 27 ଏକେ 28, ତଳେ ହେଲା କେତେ? 12 2 14। ତାହେଲେ 14 ଦୁଣେ 28। ତାହେଲେ ଏଟା କାହାର ମୂଲ୍ୟ ପାଇଲୁ ଆମେ? ଏକ୍ସର ମୂଲ୍ୟ କେତେ ପାଇଲୁ? 2 ମିଳିଗଲା। ବୁଝିପାରିଲ କି ନାହିଁ? ବୁଝି ହେଉଛି ନାଇଁ କୁହ। ତାପରେ ୱାଇର ଫର୍ମୁଲା ପକାଇବା। ତାହେଲେ ୱାଇର ଫର୍ମୁଲା କ'ଣ କହିଥିଲି? ତଳେ ଲେଖିବ ସେଇ A B minus A B, ଉପରେ ଲେଖିବ କ'ଣ? C A minus ତାହେଲେ 1 2 2 1, 1 2 2 1। ଫର୍ମୁଲା ମନେ ରହୁଛି ତ? ତାହେଲେ ଦେଖ, ତଳେ ତ ଯାହା ଥିଲା ସେଇଆ ରହିବ ନା। ଏଠି ବି a1 b2 ଥିଲା, ମାଇନସ୍ a2 b1 ଥିଲା, ଏଠି ବି ଥିଲା ନା ଏକ୍ସର ମୂଲ୍ୟରେ ବି। ହେଁ, ତାହେଲେ ତଳଟା ତ ସମାନ ରହିବ। ତାର ମାନେ ତଳଟା କେତେ ଆସିବ ଆମର? 14 ଆସିବ। ବୁଝିପାରିଲ କି ନାହିଁ? ଡାଇରେକ୍ଟ ଲେଖିପାରିବ ତୁମେ। ତଳଟା କେତେ ଆସିବ? 14 ଆସିବ। ତୁମେ କାଲକୁଲେସନ୍ ଏମିତି ପକେଇବ, ହେଲା ନା? ପକେଇକି ଦେଖିବ, ଲାଷ୍ଟରେ କେତେ ଆସିବ? 14 ଆସିବ। ତାହେଲେ ଉପରଟା ଆମେ କାଲକୁଲେସନ୍ କରିଦେବା। C1 a2 କେତେ ରେ? C1 a2, ଏଠି ଦେଖ, C1 କିଏ ଅଛି? C1 -1, a2 କିଏ? 4। ତାହେଲେ -1 ଆଉ କେତେ ଲେଖିବା? 4 ଲେଖିବା। ତାହେଲେ ଏଠି -1 ଇଣ୍ଟୁ ହେଲା କେତେ? 4। Minus C2 a1, C2 ଦେଖ, -9, a1 ହେଲା କେତେ? 2। ତାହେଲେ -9 ଆଉ କେତେ? 2। -9 ଇଣ୍ଟୁ 2। ତାହେଲେ ଦେଖ, 4 କେ 4, ପ୍ଲସ୍ ମାଇନସ୍ ମାଇନସ୍ 4 ହେବ। ତାହେଲେ ଏଇଟା ମାଇନସ୍ ମାଇନସ୍ କେତେ? ପ୍ଲସ୍। 9 ଦୁଣେ କେତେ? 18। ପାଇଲା କେତେ? 14। ହେଲା କି ନାହିଁ? ତାହେଲେ 18ରୁ 4 ଗଲେ କେତେ ରେ? 14। 14 4 18 ନା? ତାହେଲେ 14 ବାଇ 14 କେତେ? 1। ତାହେଲେ ୱାଇଟା କେତେ ବାହାରିଲା? ୱାଇ ଇକ୍ୱାଲ୍ ଟୁ 1। ବୁଝିପାରିଲ କି ନାହିଁ? ତାହେଲେ ଏକ୍ସର ମୂଲ୍ୟ ବି ପାଇପାରୁନୁ ଆମେ, ୱାଇର ମୂଲ୍ୟ ବି ପାଇପାରୁନୁ। ତାହେଲେ ଅତଏବ ଲେଖିବ, ହେଲା ନା? ଅତଏବ ଛାଡ଼ିବନି, ହେଲା। ନିର୍ଣ୍ଣୟ ସମାଧାନ କେତେ ବାହାରିବ? ଏକ୍ସର ମୂଲ୍ୟ ଲେଖିବ କେତେ? 2, ୱାଇର ମୂଲ୍ୟ 1। ବୁଝିଗଲା କି ନାହିଁ? ତାହେଲେ କେତେଟା ପଦ୍ଧତି ବତେଇଲି? ତିନିଟା। କ'ଣ କ'ଣ? ପ୍ରତିକଳ୍ପନ, ଅପସାରଣ, ବଜ୍ର ଗୁଣନ। ପ୍ରତିକଳ୍ପନ ବୁଝିପାରିଲ, ଅପସାରଣ ବୁଝିପାରିଲ, ଆଉ ବଜ୍ରଗୁଣନ ସୂତ୍ର ମନେ ରହିଲା। ଏ ମାଧ୍ୟମରେ ସମାଧାନ କରିପାରିବ? ପାରବ ନା? ପାରବ କି ନାହିଁ? ତାହେଲେ ଦେଖ, ଅନୁଶୀଳନୀ 1B କେତେ? ଅନୁଶୀଳନୀ 1B 1 number, 2 number, 3 number ପର୍ଯ୍ୟନ୍ତ କରିବ। କେତେ? 3 ନମ୍ବର ପର୍ଯ୍ୟନ୍ତ କରିବ। ଯେଉଁଟା ହେବ ନାହିଁ ସେଟା ଗୁଲ ମାରିକି ଧରିକି ଆସିବ। ତାପରେ 4 ନମ୍ବରରେ ସମାଧାନ କରିଦେଇଛି, ହେଲା ନା? ତମର ପରୀକ୍ଷାରେ ଏଇଟା କେମିତି ଆସେ ବୁଝିପାରିବ। କେମିତି ଆସିବ ମୁଁ ବତେଇ ଦେଉଛି, ହେଲା ନା? ତୁମକୁ ଯଦି ପଡ଼ିଥିବ, ସିଏ ଲେଖିଥିବ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର, ତାହେଲେ ତୁମେ ଏଇ ପ୍ରଣାଳୀରେ କରିବା ପାଇଁ ବାଧ୍ୟ, ହେଲା ନା? ଯଦି ସିଏ ଲେଖିଲା ଅପସାରଣ ପ୍ରଣାଳୀରେ ସମାଧାନ କର, ତାହେଲେ ଏଇ ପ୍ରଣାଳୀରେ କରିବା ପାଇଁ ବାଧ୍ୟ। ଯଦି ତୁମକୁ ଲେଖିଲା ବଜ୍ରଗୁଣନରେ ସମାଧାନ କର, ଏଇ ପ୍ରଣାଳୀରେ କରିବା ପାଇଁ ତୁମେ ବାଧ୍ୟ। ଯଦି ତୁମକୁ ଦୁଇଟା ସମୀକରଣ ଦେଇଦେଇଛି ଆଉ କେବଳ ସମାଧାନ କର ପଡ଼ିଛି, କ'ଣ ପଡ଼ିଛି? ଖାଲି ଯଦି ସମାଧାନ କର ଲେଖିଛି, ତାହେଲେ ତୁମେ ଏଇ ତିନିଟା ପ୍ରଣାଳୀରୁ ଯେକୌଣସି ପ୍ରଣାଳୀରେ ଗୋଟେ କରିପାରିବ। ବୁଝିପାରିଲ କି ନାହିଁ? ଏଠୁ 5 ମାର୍କ ସିଓର ଆସୁଛି। ବୁଝିପାରିଲ କି ନାହିଁ? ତୁମେ ଏଇଟା ପ୍ରାକ୍ଟିସ୍ କରିବ। ହେଁ, ଯେତିକି ପାରୁଛ କରିବ, ଯେଉଁଟା ନାହିଁ ହେଉଛି ସେଇଟା ପୁଣି ପଚାରିବ, ପୁଣି ଯଦି ନହେଲା ତାହେଲେ କରିବା, ହେଲା ନା? ପ୍ରଥମେ ଆମେ କ'ଣ କରିବା? ଏକ୍ଜାମ୍ପଲ୍ ଆଉ ଥିଓରି ତାର ବୁଝି ବୁଝି ଯିବା ସବୁ। ତୁମେ କ'ଣ କରିବ? ଅନୁଶୀଳନୀ ଗୁଡ଼ା ସବୁ କରି କରି ଯିବ, ହେଲା ନା ନାହିଁ? ଯଦି ଅନୁଶୀଳନୀ ଗୁଡ଼ା ତୁମେ ନିଜେ ନିଜେ କରିବ, ତାହେଲେ ଆମେ ଜଲ୍ଦି ଜଲ୍ଦି ବହିଟା ସାରିପାରିବା। ବୁଝିପାରିଲ କି ନାହିଁ? ଆଉ ଯେଉଁଟା ନାହିଁ ହେଉଛି ସେଇଟା ବୁଝେଇଦେବା ଆଉ। ହେଁ, ଆଉ ତାପରେ କ'ଣ କରିବା? ତାହେଲେ ତୁମର ପାଇଁ ହୋମୱାର୍କ ରହିଲା, 1B କରିବ ଆଉ 1 ନମ୍ବର, 2 ନମ୍ବର ଆଉ 3 ନମ୍ବର କରିକି ଆଣିବ, ହେଲା? ଯେଉଁଟା ନାହିଁ ହେବ ସେଟା କ'ଣ କରିବ? ପଚାରିବ, ହେଲା? ତାହେଲେ କ'ଣ କରିବା? ଏତିକିରେ ବନ୍ଦ କରିବା ଆଜିର ଭିଡ଼ିଓ ଆଉ। ହେଁ, ହଁ।